ଦେଖନ୍ତୁ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଥିଲା। ମହାପ୍ରଭୁ ରାଧା ଦାମୋଦର ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଆହ୍ଲାଦିତ କରୁଥିଲେ। କିନ୍ତୁ କାର୍ତ୍ତିକ ବ୍ରତ ଆଜିଠାରୁ ଆରମ୍ଭ ହୋଇଛି। ଯେମିତି କହିପାରିବା, ଆଜି ହେଉଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଏବଂ ପ୍ରତିପଦା ତିଥିରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ରାଧା ଦାମୋଦର ବେଶରେ ଦର୍ଶନ କରିବେ ଭକ୍ତମାନେ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମା ମାନେ, ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ କିଭଳି ଭାବେ ଆଜି କାର୍ତ୍ତିକ ହବିଷ ଆରମ୍ଭ କରିଛନ୍ତି?
ଲାଞ୍ଚୁଣି ସେ ଖୋର୍ଦ୍ଧା ଜିଲ୍ଲାରୁ ଆସିଛୁ। ଆଉ ଇଏ ମୁଁ କିଛି କହିପାରିବିନି।
ନିଶ୍ଚିତ ପକ୍ଷରେ ଆମ ସହିତ ଆହୁରି କିଛି ମା ଅଛନ୍ତି। ଆପଣ କେଉଁ ଜାଗାରୁ ଆସିଛନ୍ତି?
ଆମେ ରେଢ଼ାଖୋଲ, ସମ୍ବଲପୁର ଡିଷ୍ଟ୍ରିକ୍ଟର।
ଆଜିଠାରୁ କାର୍ତ୍ତିକ ବ୍ରତ, ମହାପ୍ରଭୁଙ୍କୁ ଦର୍ଶନ କଲେ ରାଧା ଦାମୋଦର ବେଶ?
ହଁ ଆଜ୍ଞା, ହଁ ସାର୍।
ନିଶ୍ଚିତ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଆମେ ଉତ୍ତର ଦ୍ୱାର ସମ୍ମୁଖରେ ରହିଛୁ। ଆପଣ ଦେଖିପାରୁଥିବେ ଯେଉଁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ସମସ୍ତ ଭକ୍ତଗଣ ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରି ସାତ ପାହାଚରୁ ନାଟମଣ୍ଡପ ଏବଂ ନାଟମଣ୍ଡପରୁ ଜୟବିଜୟ ଦ୍ୱାର ଏବଂ ଜୟବିଜୟ ଦ୍ୱାରରୁ ଭିତର କାଠ ନିକଟକୁ ଯାଇ ଅତି ନିକଟରୁ ମହାପ୍ରଭୁଙ୍କର ସେଇ ଅପୂର୍ବ ବେଶ ଦର୍ଶନ କରୁଛନ୍ତି। ଆଜିଠାରୁ ରାଧା ଦାମୋଦର ବେଶ ରହିଛି କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ। ମା, ଆଜି କାର୍ତ୍ତିକ କେମିତି କ'ଣ ସବୁ କଲେ ଆପଣ?
ଭଲ ଲାଗିଲା। ଜଗନ୍ନାଥଙ୍କର ଦୟା ଆମ ପ୍ରତି ଅଛି। ଆମେ ବ୍ରହ୍ମପୁରରୁ ଆସିଛୁ। ଆଉ ମଧୁସୂଦନ ବାବୁଙ୍କୁ ତ ଆମେ ସବୁବେଳେ ଦେଖୁଛୁ ଟିଭି ମାଧ୍ୟମରେ। ଆଉ ବହୁତ ସିଏ ଜଗନ୍ନାଥଙ୍କର ଭକ୍ତ, ଆଉ ବହୁତ ଭଲ ଭଲ କାମରେ ସିଏ।
ନିଶ୍ଚିତ। କେମିତି ଆଜି କାର୍ତ୍ତିକ ବ୍ରତ, ଆଜି କେତେ ମନ ଭିତରେ ଆଧ୍ୟାତ୍ମିକ ଭରି ରହିଥିଲା?
ବହୁତ ବହୁତ ତାଙ୍କ ବିଷୟରେ ଆଉ କ'ଣ କହିବୁ ଆଜ୍ଞା, ବହୁତ ଦୁଃଖ। ଜଗନ୍ନାଥଙ୍କ ପାଖରୁ 30 ବର୍ଷ ହେଲା ମଙ୍ଗଳ ଆଳତୀ ଦେଖିବା, ତୁଳସୀ ତୋଳିବା, ଫୁଲ ତୋଳିବା, ମୁକ୍ତି ମଣ୍ଡପରେ ଇଏ କରିବା, ସବୁ କରି ଯାହା ହଉ ପ୍ରଭୁଙ୍କ ମହିମାରେ କେମିତି ସମସ୍ତଙ୍କର ମଙ୍ଗଳ କରନ୍ତୁ ଜଗନ୍ନାଥ। କାର୍ତ୍ତିକ ଭଲରେ ଯାଉ, କାହାର କିଛି ନ ହଉ ଜଗନ୍ନାଥ।
2 ବର୍ଷ କରୋନା ଆକ୍ରାନ୍ତ ଯୋଗୁଁ
ବହୁତ ବହୁତ କ୍ଷତି, ବହୁତ ବନ୍ଦ ଥିଲା। ଏବେ ବହୁ ଲୋକ ଆନନ୍ଦିତ ହେବେ, ବହୁ ସୁଖରେ ଯିବ ଦିନ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ କେଉଁ ଶିବିରରେ ଅଛନ୍ତି ଏବଂ କିଭଳି ଭାବେ ଆଜି,
ମୁଁ ମୋଚି ସାହି ଛକରେ ଅଛି, କଲ୍ୟାଣ ମଣ୍ଡପରେ ଅଛି।
ହଁ, କେମିତି ଆଜିର ପ୍ରକ୍ରିୟା କେମିତି କଲେ ମହାପ୍ରଭୁଙ୍କ?
ଭଲ, ଜଗନ୍ନାଥଙ୍କ ତ ସର୍ବମୟ କର୍ତ୍ତା ସେ, ତାଙ୍କ ବିଷୟରେ କହିବାକୁ ମାନେ କାହାର ସାହସ ନାହିଁ ନା ଶକ୍ତି ବି ନାହିଁ। କିନ୍ତୁ ଆମେ ଏଇ ପଦେ ଅଧେ କହୁଛୁ, ଯାହା ହଉ ସରକାରଙ୍କ ତରଫରୁ ଏମିତି ବ୍ୟବସ୍ଥା ହେଇଛି, ଆମେ ଶାନ୍ତି ଶୃଙ୍ଖଳାରେ
ଆଜି କେମିତି ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ବ୍ୟବସ୍ଥା କେମିତି ଥିଲା?
ସେଇଠୁ ବସ୍ ଯୋଗେ ଆସିଲୁ, ଆସିକି ଦର୍ଶନ କଲୁ, ଦର୍ଶନ କରି ପୁଣି ସେ ବସ୍ରେ ଯାଉଛୁ। ଆଉ ସରକାରଙ୍କର ସବୁ ସୁବିଧାକୁ ଆମେ ଉପଲବ୍ଧ କରିପାରୁଛୁ ଆଉ ଇଏ।
ନିଶ୍ଚିତ। ଆମ ସହିତ ଆଉ ଜଣେ ମା ଅଛନ୍ତି। ଆଜି କାର୍ତ୍ତିକ ବ୍ରତ କିଭଳି ସଂକଳ୍ପ କଲେ ଏବଂ କିଭଳି ଭାବେ ଆପଣ ରାଇ ଦାମୋଦର ପୂଜା ବୃନ୍ଦାବତୀଙ୍କ ନିକଟରେ?
ଆଜି ସକାଳୁ ଉଠିବେ, ଗାଧୁଆ ପାଧୁଆ ନଦୀ ଇଏ କରିବେ, ବାଲୁକା ପୂଜା କରିବେ, ତାପରେ ସଂକଳ୍ପ ହେବେ, ସଂକଳ୍ପ ହେଇ ରାଇଦା ବନ୍ଧରେ ପୂଜା କରିବେ। ଆଉ
ନିଶ୍ଚିତ ଅଗଣିତ ଭକ୍ତ ଅଛନ୍ତି। ମା, କ'ଣ କହିବା, କେମିତି ଆଜି ରାଇ ଦାମୋଦର ପୂଜା କଲେ, ସ୍ନାନ କରି ସଂକଳ୍ପ କଲେ, କେମିତି ଥିଲା ଆଜିର ଦିନ?
ଆଜି ଦିନଟା ବଡ଼ ଖୁସି, ସବୁ ପୂଜା ବିଧି ଆଉ ସବୁ କରାହେଇଛି।
ଭଲ
ହଁ, ସବୁ ଭଲ। ଆଉ ସବୁ ପୂଜା ବିଧି କଲୁ, ଆଉ ସବୁ ଆଇଛୁ, ସବୁ ପୂଜା ବିଧି କରିକି ବାପା ଆଜି ଭଲ ଖୁସି ଲାଗୁଛି। ହଁ, ଭାରି ଖୁସି ଲାଗୁଛି।
ଏକ ମାସ ଧରିକିରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଏକ ହଁ ହଁ
ଦର୍ଶନ କଲୁ, ଭାରି ଭଲ ଲାଗିଲା। ହଁ, ସବୁ ବରଷ ଆସିବୁ, ଦିଥେଲେ ମରିଗଲେ ଯିବୁ। ଭଲରେ କରିବୁ, ଭଲରେ ସବୁ ଭଲ ଖାଉଛୁ ପିଉଛୁ।
ନିଶ୍ଚିତ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହଉଛି। ଆଜି ସ୍ନାନ କଲେ, ତାପରେ ସଂକଳ୍ପ କେମିତି କଣ ଥିଲା?
ସବୁ କଲୁ, ହଁ, ସବୁ କଲୁ, ସବୁ ପୂଜା ବିଧି କଲୁ
ହଁ, କଣ ସବୁ?
ଭଲ
ନରେନ୍ଦ୍ର ମନ୍ଦିରେ, ଜଗନ୍ନାଥଙ୍କୁ ଦେଖିଲୁ, ଭଲରେ ଯାଉଛୁ କଲୁ ଆସିଲୁ।
ଜଗନ୍ନାଥଙ୍କୁ ଦର୍ଶନ କଲୁ, ଦେଖିଲୁ।
ମା, କେତେ ବର୍ଷ ହେଲାଣି ଆପଣ କାର୍ତ୍ତିକ ବ୍ରତ କରୁଛନ୍ତି?
ମୁଁ 6 ବର୍ଷ ହବ ହେଲା, ଏବେ ନୂଆ କରୁଛି 6 ବର୍ଷ, ଆଉ ଏଇ ବର୍ଷ ଏଠିକି ଆସିଛି ଆଉ।
ହୁଁ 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 ନିଶ୍ଚିତ ମନ ଭିତରେ କେତେ ଭକ୍ତି, କେତେ ଆଧ୍ୟାତ୍ମିକ, କେତେ ବିଶ୍ୱାସ।
ବହୁତ ବିଶ୍ୱାସ, କାଳିଆର ଉପରେ ବହୁତ ବିଶ୍ୱାସ।
ହଁ, ଆଜି କେମିତି ଦର୍ଶନ ହେଲା ମହାପ୍ରଭୁ?
ହଁ, ବହୁତ ବଢିଆ ଦର୍ଶନ, ବହୁତ ବଢିଆ।
ଚକା ଆଖି ସହିତ ଆଖି ମିଶିଲା?
ଆଖି ମିଶିଗଲା। ହଁ ସାର୍, ଆମ ଜଗନ୍ନାଥ କାଳିଆକୁ ଭଲ ଭାବେ ଦେଖିଲୁ। କାଳିଆ ଆମ ପାଇଁ ଭଲ ଭାବରେ ଦେଖିଲୁ।
ନିଶ୍ଚିତ ମା, କ'ଣ କହିବା?
ମୁଁ ସେ ଟାଣିକିରି ଆଣିଛୁ।
ସମ୍ବଲପୁରରୁ ଆଇଛୁ, ଭଲ ଭଲ ଦର୍ଶନ ହେଲା।
ହଁ, କେମିତି ଦେଖାହେଲା ଜଗାର ଚକା ଆଖି?
ହଁ, ଆଇଟେ ଭଲ ଭଲ ଭଲ, ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ହଁ, ଚକା ଆଖି।
କାରଣ କରୁଣା ନଥିଲେ ଆମେ ଦର୍ଶନ କରିପାରିନଥାନ୍ତୁ।
କେଉଁ ଜାଗାରେ ଆପଣମାନେ କାର୍ତ୍ତିକ ରହିଛନ୍ତି? କେଉଁ ଜାଗାରେ?
ଆମେ ମୋଚି ସାହି।
ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ପାଞ୍ଚଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ମା, ପ୍ରତିଦିନ ରାଧା ଦାମୋଦର ବେଶ, ପୁଣି ପଞ୍ଚୁକର 5 ଦିନ ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ଲକ୍ଷ୍ମୀ ନୃସିଂହ ବେଶ, ତ୍ରିବିକ୍ରମ, କେମିତି ସବୁ ଦେଖିବେ?
ସବୁ ଦେଖିଲୁ।
ହଁ,
ବିକ୍ରମ ବେଶ।
କ'ଣ କହିବା ମା, ଆଜି କାର୍ତ୍ତିକ ବ୍ରତ ଆରମ୍ଭ କଲେ, କେମିତି କଲେ, କ'ଣ କଲେ?
ସବୁ ମନ୍ଦିର ମାନେ ଦର୍ଶନ କଲୁ, କାଳିଆ ଲକ୍ଷ୍ମୀ ନାରାୟଣକୁ ଦର୍ଶନ କଲୁ, ଆଉ ଆସିଲୁ।
ନଡ଼ିଆରେ ବସେଇ କରି ଆମେ ସଂକଳ୍ପ କଲୁ ମାସକର ଆମ ଧର୍ମ ରହୁ ବୋଲିକରି। ଆମେ ସେନେ ଲିଙ୍ଗ ଥାପି କରି ପୂଜା କଲୁ, ଆଳତି ଦେଲୁ, ଦୋଳି ଝୁଲାଇଲୁ, ପ୍ରଭାତ ଅବକାଶ ଉଠାଣି ଝୁଲାଣି ସବୁ କଲୁ, କୀର୍ତ୍ତନ କରି କରି ନାଚିଲୁ ବି। ଆଉ ଏଇଟା ମନ୍ଦିରକୁ ଆମକୁ ଗାଡ଼ିରେ ଆନିଛ।
ନିଶ୍ଚିତ ଜଗନ୍ନାଥମୟ ପରିବେଶ। ରଶ୍ମିରଞ୍ଜନ, ଯେଉଁ ଜାଗାକୁ ଅନାଇବେ ସେଇ ଜାଗାରେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି। ଜଗନ୍ନାଥମୟ ପରିବେଶ ଖେଳି ଯାଇଛି ଶ୍ରୀକ୍ଷେତ୍ରରେ।